ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ ବିଦ୍ୟୁତ କର୍ମଚାରୀ ଏବଂ ଛଟେଇ ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ନେଇକରି ଧାରଣା ବସିଥିଲେ ଦୀର୍ଘ 13 ଦିନ ଧରିକିରି ଭାଇମାନେ। କାଲି ଆଲୋଚନା ହେଲା ପରେ, ଦୀର୍ଘ ଆଲୋଚନା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 5 ଜଣ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ଆଜି ସକାଳୁ ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠାରେ ଆଶ୍ରିତ ଭାଇ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ଦୁର୍ଗା ଭାଇ, ମାନ୍ୟବର ବିଧାୟକ ସନତ ଭାଇ, ମାନ୍ୟବର ବିଧାୟକ ନିହାର ଭାଇ ଆମକୁ ସବୁ ଡାକିକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଦ୍ୟୁତ କର୍ମଚାରୀ ଭାଇମାନଙ୍କ ପାଖକୁ ଯାଆନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁ ଛଟେଇ ବିଲକୁଲ ହେବ ନାହିଁ ଏବଂ ଛଟେଇ ପ୍ରକ୍ରିୟା ବନ୍ଦ, ସେ ଯେଭଳି ଆଗରୁ କାମ କରୁଥିଲେ ସେଭଳି ଭାବରେ କାମ କରିବେ ଏବଂ ତାଙ୍କର ପୁଣି କିଭଳି ଭାବରେ ଆଉ ଯେଉଁ ସବୁ ସମସ୍ୟା ଅଛି ତ କିଭଳି ଭାବରେ ଆଗାମୀ ଦିନରେ ସଲ୍ଭ କରାଯିବ, ସମାଧାନ କରାଯିବ, ତା ପାଇଁ ମଧ୍ୟ ଦୃଷ୍ଟିଗୋଚର କରାଯିବ। ଏହା କହିକରି ଆମକୁ ଏଥିରେ ପଠାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗରେ ଅଛୁ, ସାଥିରେ ଅଛୁ। ଭାରତୀୟ ମଜଦୁର ସଂଘ ଆମ ସାଥିରେ ଅଛନ୍ତି। ଆମ ତାଙ୍କର ଯେଉଁମାନେ ଭାରତୀୟ ମଜଦୁର ସଂଘ ସଭାପତି, ସାଧାରଣ ସମ୍ପାଦକ, ତାଙ୍କର ବରିଷ୍ଠ ଅଧିକାରୀ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲା। ସିଧାସଳଖ ଭାବରେ ଆମେ 5 ଜଣ ବିଧାୟକ ମିଶିକରି ଯେଉଁମାନେ ଧାରଣାରେ ବସିଥିଲେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲୁ ଏବଂ ତାଙ୍କର ଦାବି ସମାଧାନ ଦିଗରେ ଛଟେଇ ତ ନିଶ୍ଚିତ ଭାବରେ ହେବ ନାହିଁ ଏବଂ ଯେଉଁ ବିଭିନ୍ନ ଡିଫରେଣ୍ଟ ଦାବି ଅଛି କିଭଳି ଭାବରେ ତାକୁ ଆଗାମୀ ଦିନରେ ସଲ୍ୟୁସନ୍ କରାଯିବ ତା ପାଇଁ ନୀତି ନିର୍ଦ୍ଧାରଣ ହେଇଛି ଏବଂ ସେଇ ମଡେଲ କିଭଳି ଭାବରେ ସମାଧାନ ହେବ ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଆଉ ଏଇ କଥା କହିକି ଆମେ ଦାବିକୁ ଜଣେଇଛୁ ଏବଂ ତାଙ୍କୁ ଉଠେଇଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣିଛନ୍ତି ଏବଂ ଆଜି ଯେଉଁ ଯୁବକମାନଙ୍କର, ଯେଉଁ ମାଆମାନଙ୍କର ଯେଉଁ ଦାବି ଅଛି, ଯେଉଁମାନେ ଦୀର୍ଘ ବର୍ଷରେ କାମ କରୁଛନ୍ତି, ଯେଉଁମାନଙ୍କର ଛଟେଇ ହେଇଥିଲା ତାକୁ କିଭଳି ଭାବରେ ଛଟେଇ କରିବେ ନାହିଁ ତ ଦୃଷ୍ଟିଗୋଚର ଆମ ସରକାର ନେଇଛି ଏବଂ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଯେ ତାଙ୍କର ଯେଉଁ ସମାଧାନ ହେବ ତାକୁ ଆଗାମୀ ଦିନରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରି ସମାଧାନ କରାଯିବ। ଏବେ କେହି ଛଟେଇ ହେବେ ନାହିଁ, ସେ କଥା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ଯେଉଁ 13 ଦିନରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଆଜି ଯେଉଁ ଧାରଣା ଆମେ ବସିଥିଲୁ, ମୁଁ ସର୍ବପ୍ରଥମେ ଓଡ଼ିଶା ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ନିଜେ ହସ୍ତକ୍ଷେପ କଲେ। ଏ ଓଡ଼ିଶାର ଗୋଟେ ଗରିବ ଲୋକର ସରକାର ଚାଲିଛି ବୋଲି ଏଥିରେ ପ୍ରମାଣିତ ହେଲା। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଇଣ୍ଟରଫେୟାର କଲେ ଏବଂ ତମାମ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେ ବି ସିଂଦେଓ ଏବଂ ଆମର ପ୍ରଭାତୀ ଅପା ମାନେ ଉପମୁଖ୍ୟମନ୍ତ୍ରୀ, ଦୁଇ ବିଭାଗର ଆପଣଙ୍କର ଯିଏ ଥିଲେ ଆମର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମୁକେଶ ଭାଇ, ମୁକେଶ ମହାଲିଙ୍ଗ ଥିଲେ ଏବଂ ଆମର ଯେଉଁ ଶ୍ରମ ମନ୍ତ୍ରୀ ସିଏ ବି ମଧ୍ୟ ଉପସ୍ଥିତ ଥିଲେ, ଗଣେଶ ରାମ ଖୁଣ୍ଟିଆଜୀ। ଏ ସମସ୍ତେ ରହି ଭାରତୀୟ ମଜଦୁର ସଂଘର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିକି ଗୋଟେ ନିଷ୍କର୍ଷ ବାହାରିଲା ଯେ ଆଉ ବିଦ୍ୟୁତ କ୍ଷେତ୍ରରେ କୌଣସି ଶ୍ରମିକମାନଙ୍କୁ ଛଟେଇ କରାଯିବ ନାହିଁ ଏବଂ ଯେଉଁ ଛଟେଇ ହେଇଛନ୍ତି ସେମାନଙ୍କୁ ଗତକାଲିଠାରୁ ସେ ଡିକ୍ଲାର ମୁଖ୍ୟମନ୍ତ୍ରୀ ଦେଲେ ଯେ ୱିଡ୍ର କରାଗଲା ବୋଲି। ଆଜି ଆପଣମାନଙ୍କ ଜରିଆରେ ଆମେ ଜଣାଇ ଯାଉଛୁ, ଏ ଓଡ଼ିଶାରେ ଯେଉଁ 50,000ରୁ 4ଟା ଡିଭିଜନରେ କାମ କରୁଛନ୍ତି ଠିକା ଶ୍ରମିକ, ସମସ୍ତେ ଆଜିଠାରୁ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଏକ ହେଲେ। ଆଗାମୀ ଦିନରେ ସତ୍ୟ ପରିଡ଼ା ଆଉ ଆମର ଇଏ ଭାଇ ପବିତ୍ର ଭାଇଙ୍କ ନେତୃତ୍ୱରେ ଆଗକୁ ଓଡ଼ିଶାରେ ପୁରା 50,000 ଠିକା ଶ୍ରମିକ ଏକ କରିବ, ଏମାନଙ୍କୁ ସ୍ଥାୟୀ କରିବାର ବି ମଧ୍ୟ ବ୍ୟବସ୍ଥା କରିବୁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଭାରତୀୟ ମଜଦୁର ସଂଘର ନେତୃତ୍ୱଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଧାୟକଗଣମାନେ ଆସିଲେ, ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କୁ ପୁଣି ଚାକିରିରେ ଥଇଥାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି।
ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ମୋହନ ଚରଣ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମେ ଆଜି ଦୀର୍ଘ 13 ଦିନ ବସିଲା ପରେ ଆମକୁ ନିଶ୍ଚିତ ନ୍ୟାୟ ମିଳିଛି। ଆମେ ଯେଉଁ ଗୋଟେ ଆଶା କରିଥିଲୁ ଯେ ଗରିବ ସରକାର ଇଏ ଆମର, ଆମ ଦୁଃଖ ବୁଝିବେ, ନିଶ୍ଚିତ ଆମ ଦୁଃଖ ବୁଝିଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ସରକାର ଥିଲେ ଆମେ ସେ ସରକାରଙ୍କର ଗେଟ୍ ବି ଦେଖିନଥିଲୁ। ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକି ଆମେ ଆଲୋଚନା କଲୁ। ଏଇଟା ହେଉଛି ବଡ଼ ଗର୍ବର କଥା ଆମ ପାଇଁ। ଆଉ ଏତିକି କହିବି, ଆମର ଯାହା ବି ମନ୍ତ୍ରିମଣ୍ଡଳ ତରଫରୁ ଆସିକି ଏଠି ଯାହା ବି ଆମମାନଙ୍କୁ ଆଶ୍ୱାସନା ଦେଲେ ଆମେ ସେଥିରେ ଏକମତ ଏବଂ ଆମେ ନିଶ୍ଚିତ ଆଶା କରିଛୁ ଆମର ଓଡ଼ିଶାର କୌଣସି ବିଦ୍ୟୁତ ବିଭାଗର ଠିକା କର୍ମଚାରୀ ଜଣେ ବି ଛଟେଇ ହେବେ ନାହିଁ।
ଆମେ ତାଙ୍କ ଯାହା ପ୍ରତିଶ୍ରୁତି ମିଳିଛି ତା ପ୍ରତିଶ୍ରୁତି ପୂରଣ ହେଉ, ସମସ୍ତେ ଛଟେଇ କର୍ମଚାରୀମାନେ ନିଜ କାର୍ଯ୍ୟରେ ଅବସ୍ଥାପିତ ହୁଅନ୍ତୁ ଏବଂ ସ୍ୱାଭାବିକ ପ୍ରକ୍ରିୟା ହେଉ। ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ବିଦ୍ୟୁତ ସରବରାହ ନେଇ ବ୍ୟାଘାତ ସୃଷ୍ଟି ହେଉଛି, ସେସବୁ ଜିନିଷରେ ରିଷ୍ଟୋର କାର୍ଯ୍ୟକ୍ରମ ଆହୁରି ଜୋରଦାର କରାଯାଉ। ଏଇ କାଳବୈଶାଖୀ ସମୟରେ ଲୋକମାନେ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱାସ, ଶ୍ରୀ ସର୍କାର ନ୍ୟୁଜ୍।